Hello everyone, welcome to our channel Odia Education Network. ତ ପିଲାମାନେ, ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀରେ ଥିବା ଝୁଲଣା ବହିର ପାଠ 1ରେ ଥିବା ବିଷୟଟି, ଯାହାର ନାମ ହେଉଛି ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ। ତ ଏଇଟା ଗୋଟେ ଗୀତଟି। ତ ଚାଲ ଗୀତଟିକୁ ଆବୃତ୍ତି କରିବା ଏବଂ ଭଲସେ ବୁଝିବା। ମାଙ୍କଡ଼ କହିଲା ବାପାଙ୍କୁ ଦିନେ, କାଙ୍କଡ଼ ଖାଇବି ଭାବିଛି ମନେ। ତ ମାଙ୍କଡ଼ ତା ବାପାଙ୍କୁ କ'ଣ କହିଲା କି ମୁଁ ମୋର ଇଚ୍ଛା ହେଉଛି କ'ଣ ଖାଇବା ପାଇଁ? କାଙ୍କଡ଼ ଖାଇବା ପାଇଁ। ପାଇଲେ ଟଙ୍କା ଦୋକାନରୁ କିଣି ଆଣିବି ଲଙ୍କା। ଯଦି ମୁଁ ଟଙ୍କା ପାଆନ୍ତି, ତାହେଲେ କ'ଣ ଆଣନ୍ତି ଦୋକାନରୁ କିଣିକି? ଲଙ୍କା କିଣିକି ଆଣନ୍ତି। ତ ମାଙ୍କଡ଼ର କ'ଣ ହେଇଛି ନା ଇଚ୍ଛା, କାଙ୍କଡ଼ ଖାଇବାକୁ ଇଚ୍ଛା ହେଇଛି, କାଙ୍କଡ଼ ଝୋଳଟାକୁ ଖାଇବାକୁ ଇଚ୍ଛା ହେଇଛି। ସେଥିପାଇଁ ସେ ବାପାଙ୍କୁ ତାର କହୁଛି କି ବାପା, ମୋର କାଙ୍କଡ଼ ଖାଇବାକୁ ଭାରି ଇଚ୍ଛା ହେଉଛି। ଯଦି ମୁଁ ଟଙ୍କା ପାଆନ୍ତି, ତାହେଲେ ଦୋକାନରୁ କ'ଣ କିଣି ଆଣନ୍ତି? ଲଙ୍କା କିଣି ଆଣନ୍ତି। କାଙ୍କଡ଼ କାଟି ଜିରାକୁ ବାଟି ଛୁଙ୍କ ଦେଇ ତୁମେ ଝୋଳ କରିଦେବ, ଲାଗିବ ସୁଆଦ ଖାଇବି ଚାଟି। ତ ଯଦି ତୁମେ କାଙ୍କଡ଼ଟିକୁ ଆଣିକି କାଟିକି ଜିରାକୁ ବାଟିକି, କାହାକୁ ବାଟିବ? ଜିରା ବାଟିକି ଯଦି କାଙ୍କଡ଼ଟିକୁ ତୁମେ ଛୁଙ୍କ କରିଦେବ, ସେ ଝୋଳ କେତେ ସୁଆଦ ଲାଗିବ ଆଉ ମୁଁ ଚାଟି ଚାଟି ସବୁ ଖାଇଦେବି। ଏତିକି ବେଳକୁ ଡାକିଲେ ମା, ଶୁଣିଥାରେ ପୁଅ କହୁଛି ଯାହା, ବଜାର ଯିବି ପରିବା ସଉଦା କିଣି ଆଣିବି। ତ ଏତିବେଳେ ଯେତେବେଳେ ତା ବାପାଙ୍କୁ ଆଉ ମାଙ୍କଡ଼ର କଥାବାର୍ତ୍ତା ଚାଲିଛି, ସେତିବେଳେ କିଏ ଡାକିଛି? ମାଙ୍କଡ଼ର ମା ମାଙ୍କଡ଼କୁ ଡାକିଛି। କହିଲେ, ପୁଅ ଶୁଣିଲୁ, ମୁଁ ଯାଉଛି କ'ଣ ବଜାରକୁ ଯିବି, ସବୁ ସଉଦା ପରିବା ସବୁ କିଣି ଆଣିବି, କରି ରୋଷେଇ ଦେବି ଖୁଆଇ। ଅଝଟ ହୁଅନା ଧନ ସଙ୍କାଳି ମୋ, ପାଠ ପଢ଼ି ସାରି ଖେଳିବୁ ଖେଳିଥା ଯାଏ। ତୁ ଅଝଟ ହନା, ମୁଁ ଦୋକାନକୁ ଯାଇ ସବୁ ଜିନିଷପତ୍ର କିଣି ନେଇ ଆସିବି, ପରିବା ସଉଦା ସବୁ କିଣି ଆଣିକି ତତେ ରୋଷେଇ କରିକି ଖାଇବାକୁ ଦେବି। ତୁ ଏବେ କିନ୍ତୁ ଅଝଟ ହନା, ମାନେ ଜିଦି କର ନାହିଁ, ପାଠ ପଢ଼ି ସାରିକି ତୁ ଖେଳୁଥା ଯାଇ। ତାପରେ କ'ଣ ମାଙ୍କଡ଼ ମା ତାକୁ ଆଣିକି କ'ଣ କରିକି ଦେବ? କାଙ୍କଡ଼ ଝୋଳ କରିକି ଦେବ। ତ କବିତାଟି ଆମେ ପଢ଼ିଦେଲେ। ଏବେ ଚାଲ ଯିବା ପିଲାମାନେ, ତାର ଅଭ୍ୟାସ କାର୍ଯ୍ୟ କରିବା। ତ ଅଭ୍ୟାସ କାର୍ଯ୍ୟ କ'ଣ ଦେଇଛି? ପ୍ରଥମ ପ୍ରଶ୍ନରେ ଦେଇଛି, ଆସ କଥା ହେବା। କ'ଣ କଥା ହେବା? କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ତା ଦେହରେ ଉତ୍ତର ଚାଲ କରିବା ପିଲାମାନେ। କ'ଣ ନମ୍ବର ପ୍ରଶ୍ନରେ ଦେଇଛି, ତୁମେ ଅଝଟ ହେଲେ ତୁମକୁ କିଏ ବୁଝାନ୍ତି? ତ ପିଲାମାନେ, ତୁମେ ଯେତେବେଳେ ଅଝଟ ହୁଅ, ତୁମକୁ କିଏ ବୁଝାନ୍ତି? ମୁଁ ଅଝଟ ହେଲେ ମୋତେ ମୋ ବାପା, ମା, ଜେଜେବାପା, ଜେଜେମା ସବୁ ବୁଝାନ୍ତି। ତୁମେ ଏପରି ଭାବରେ ଲେଖିଦେବ, ବାପା, ମା, ଜେଜେବାପା, ଜେଜେମା ସବୁ ମୋତେ ବୁଝାନ୍ତି। ତାପରେ ଦେଇଛି ଖ ନମ୍ବର ପ୍ରଶ୍ନ, ଘରେ ତୁମକୁ ପାଠ ପଢ଼ା ବେଳେ କିଏ ସାହାଯ୍ୟ କରନ୍ତି? ତ ତୁମକୁ ଘରେ ଯିଏ ସାହାଯ୍ୟ କରୁଥିବ, ତୁମେ ଲେଖିଦେବ। ମୁଁ ଲେଖିଛି, ଘରେ ମୋତେ ପାଠ ପଢ଼ା ବେଳେ ମୋତେ ମା, ବାପା କିମ୍ବା ମୋର ବଡ଼ ଭାଇ ଭଉଣୀ ସାହାଯ୍ୟ କରନ୍ତି। ତାପରେ ଯିବା ଗ ନମ୍ବର ପ୍ରଶ୍ନକୁ। ଗ ନମ୍ବରରେ କ'ଣ ଦେଇଛି? ବଜାରକୁ ତୁମେ କାହା ସହ ଯାଅ? ଲେଖିବ ତୁମେ, ମୁଁ ବଜାରକୁ ମୋ ବାପାଙ୍କ ସହ ଯାଏ। ତାପରେ ଘରେ ପ୍ରଶ୍ନ ପଢ଼ାଅ, ତୁମେ କେଉଁ କାମରେ ବାପା ମାଆଙ୍କୁ ସାହାଯ୍ୟ କର? ମୁଁ ବାପା ମାଆଙ୍କୁ ଗଛରେ ପାଣି ଦେବା, ଘର ସଜାଡ଼ିବା, ଛୋଟ ଛୋଟ ଜିନିଷ ଆଣିଦେବାରେ ସାହାଯ୍ୟ କରେ। ତାପରେ ୱ ନମ୍ବର ପ୍ରଶ୍ନ ପଢ଼, ତୁମେ କେଉଁ ସବୁ ସଉଦା ଦୋକାନରୁ ଆଣିଥାଅ? ମୁଁ ଦୋକାନରୁ ବିସ୍କୁଟ, ଚକୋଲେଟ୍, ଚିନି, ଲୁଣ ଓ ପେନସିଲ୍ ଭଳି ସଉଦା ଆଣିଥାଏ। ଆମେ 1 ନମ୍ବର ପ୍ରଶ୍ନ ତ ସବୁ ପିଲାମାନେ ଆଲୋଚନା କରିନେଲେ। ଏବେ ଯିବା 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି? ଦେଖ ଓ ଲେଖ। କ'ଣ ଲେଖା ହେଇଛି? ଅଙ୍କ ଲେଖା ହେଇଛି। ତୁମେ ତ ସେଇ ଅଙ୍କକୁ କ'ଣ କରିବ? ଦେଖି ଦେଖିକି ଲେଖିବ। ତାପରେ ଦେଇଛି ଅଙ୍ଖ। ଅଙ୍ଖକୁ ବି ମଧ୍ୟ ତୁମେ ସୁନ୍ଦର ସୁନ୍ଦର କରିକି ଦେଖି ଦେଖିକି ଲେଖିବ। ତାପରେ 3 ନମ୍ବରକୁ ଯିବା। 3 ନମ୍ବର ପ୍ରଶ୍ନ ଦେଇଛି, ଚିତ୍ର ଦେଖି ଖାଲି ଘର ପୂରଣ କର। ତ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି, ତାର ସେ ଚିତ୍ରକୁ ଦେଖିବା, ଖାଲି ଘର ଆମେ ପୂରଣ କରିବା। ପ୍ରଥମେ ଦେଇଛି କଙ୍କଡ଼ା। ତ କଙ୍କଡ଼ା, ଏଠି ଲେଖିବ କଙ୍କଡ଼ା, ଅଙ୍କ ଲେଖିବ। ତାପରେ ଏଇଟା କାହାର ଚିତ୍ର? ଶଙ୍ଖ। ତ ତାଲବେଶ ଆଉ ଅଙ୍ଖ ଲେଖିବ, ଶଙ୍ଖ। ତାପରେ ଏଇଟା କୋଉ ଚିତ୍ର? କଙ୍କି। ଲେଖିବ କଙ୍କି, କ ଅଙ୍କରେ ହସେଇକି। ତାପରେ ଦେଇଛି ମାଙ୍କଡ଼, ମା ଅଙ୍କ ଡ। ତାପରେ କାହାର ଚିତ୍ର? ପଙ୍ଖା, ପ ଅଙ୍କରେ ଆକାରେ ଅଙ୍ଖା। ତାପରେ ଦେଇଛି ଲଙ୍କା, ଲ ଅଙ୍କରେ ଆକାର ଅଙ୍କା, ଲଙ୍କା।
ତାପରେ 4 ନମ୍ବର ପ୍ରଶ୍ନ ପଢ଼ ପିଲାମାନେ। ପଢ଼ ଓ ଲେଖ। କେତେ ଗୁଡ଼ିକ ଶବ୍ଦ ଦିଆଯାଇଛି, ତାକୁ ପଢ଼ିବା ଏବଂ ଯେଉଁ ଖାଲି ଘର ଦିଆଯାଇନି ତା ଭିତରେ ଆମେ ଲେଖିବା। ପ୍ରଥମେ ଦେଇଛି ନାଲି ଶଙ୍ଖା, ଲେଖିବ ନାଲି ଶଙ୍ଖା। ତାପରେ ଦେଇଛି ଧଳା ଶଙ୍ଖ। ତାପରେ ଦେଇଛି ବଙ୍କୁଲି ବାଡ଼ି। ତାପରେ ଦେଇଛି ହାତ ପଙ୍ଖା। ତାପରେ ଦେଇଛି ଲାଉ ଡଙ୍କ। ତାପରେ ଦେଇଛି ବଙ୍କା ଆଙ୍କୁଡ଼ି। ତ ତୁମେମାନେ ଏହିପରି ସୁନ୍ଦର ସୁନ୍ଦର କରିକି ସେଇ କୋଠରୀରେ ଲେଖିନେବ। ତାପରେ ଯିବା ଆମେ 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ ଦେଇଛି, ତଳେ ଥିବା ଅସଜଡ଼ା ଶବ୍ଦକୁ ଆମେ ସଜାଡ଼ିକି ଲେଖିବା। ତ କ'ଣ ଦେଇଛି? ଡଙ୍କ ମା, ଆକୁ ଯଦି ଆମେ ସଜାଡ଼ିକି ଲେଖିବା ହବ ମାଙ୍କଡ଼। ତାପରେ ଅସଜଡ଼ା ହେଇକି କ'ଣ ଦେଇଛି? ଅଙ୍କ ଡ କା। ତାହେଲେ ଏଇଟା ଯଦି ସଜାଡ଼ିକି ଲେଖିବା ହବ ଆମର କାଙ୍କଡ଼। ତାପରେ ଦେଇଛି ରିଙ୍ଖାସ, ସଜାଡ଼ିକି ଲେଖିବା ହବ ଶଙ୍ଖାରି। ତ ପିଲାମାନେ, ଏହିପରି ଭାବରେ ତୁମେ ସଜାଡ଼ିକି ଲେଖିନେବ। ତାପରେ ଦେଇଛି 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ତଳ ସାରଣୀରେ ଥିବା ଅଙ୍କ ଓ ଅଙ୍ଖ ଯୁକ୍ତାକ୍ଷରକୁ ନେଇ ଶବ୍ଦ ଗଢ଼ ଓ ଲେଖ। ଯେପରି କାଙ୍କଡ଼, ସେହିପରି ଭାବରେ ଏଇ ଯେଉଁ ଶବ୍ଦ ଗୁଡ଼ିକ ନେଇଛି ତାକୁ ଆମେ ଗଢ଼ିବା, ଯୁକ୍ତାକ୍ଷର ଗଢ଼ିବା। କ'ଣ ହେଇପାରିବ? ଆଉ ହେଇପାରିବ ମାଙ୍କଡ଼, ତାପରେ ସେହିପରି ଭାବରେ ଶଙ୍ଖା, ତାପରେ ଆଉ ଗୋଟେ ହେଇପାରିବ ଶଙ୍ଖ, ତାପରେ ଅଙ୍କ ବି ହେଇପାରିବ, ତାପରେ ଆଉ କ'ଣ ହେଇପାରିବ? ଡଙ୍କ ବି ହେଇପାରିବ, ଶଙ୍ଖାରି ମଧ୍ୟ ହେଇପାରିବ। ଏହିପରି ଭାବରେ ତୁମର ମନକୁ ମଧ୍ୟ ଯଦି ଆସୁଛି, ତୁମେ ଶବ୍ଦ ଗଢ଼ିକି ଏହିପରି ଭାବରେ ନୂତନ ଶବ୍ଦ ଗୁଡ଼ିକ ତୁମେ ଲେଖିପାରିବ। ତାପରେ ଦେଇଛି 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କ'ଣ ପିଲାମାନେ ଦେଇଛି? ଆସ ପଢ଼ିବା। ତ କେତେ ଗୁଡ଼ିକ ଶବ୍ଦ ଦିଆଯାଇଛି, ତାକୁ ଆମେ ପଢ଼ିବା। ଫାଷ୍ଟ କ'ଣ ଦିଆଯାଇଛି? କ ଅଙ୍କରେ ସେଙ୍କି କଙ୍କି, ତାପରେ ସ ଅଙ୍ଖରେ ଅଙ୍ଖା ଶଙ୍ଖା, କରେ କାଙ୍କ ଶଙ୍ଖ, ବ ଅଙ୍କରେ ଅଙ୍କା ବଙ୍କା, ପ ଅଙ୍ଖରେ ଖା ପଙ୍ଖା, ଢର ସେ ଢି ଅଙ୍କର ସେଙ୍କି ଢିଙ୍କି, ପ ଅଙ୍କ। ସେପରି ଭାବରେ ସ ଅଙ୍ଖର ଶଙ୍ଖୁ ଆ ଶଙ୍ଖୁଆ, ସ ଅଙ୍କର ଶଙ୍କର, ସରେ ରୁକାର ଶୃଙ୍ଖ, ଳରକାର ଳା ଶୃଙ୍ଖଳା, ପରକାର ପା ଲର ସେ ଲି ଅଙ୍କର ସେଙ୍କି ପାଲିଙ୍କି, ଢରକାର ଢା ଅଙ୍କର ଶଙ୍କୁ ଣରେ ଶ୍ରେଣୀ ଢାଙ୍କୁଣୀ, ପଙ୍କଜ କଳଙ୍କ, ସ ଅଙ୍ଖର ଶଙ୍ଖୁଡ଼ି ଶଙ୍ଖୁଡ଼ି। ଏହିପରି ଭାବରେ ତୁମେମାନେ ପଢ଼ିବ। ତାପରେ 8 ନମ୍ବର ପ୍ରଶ୍ନ ପିଲାମାନେ ପଢ଼। ଆସ ଗାଇବା। ତ କ'ଣ ଲେଖା ହେଇଛି ଚାଲ। ପାଣି ପିଉଥିବ ଛାଣି, ଟଙ୍କା ନେଉଥିବ ଗଣି। ତ ପିଲାମାନେ, ତୁମେ ପାଣି କିପରି ପିଇବ? ଛାଣି। ଟଙ୍କା ଗୁଡ଼ିକ ମଧ୍ୟ ଗଣି କରି ନେଇଯିବ। ତାପରେ ଦେଇଛି, ପଙ୍ଖା ତଳେ ବସି ଶଙ୍ଖି ବିଲେଇ, ଶଙ୍ଖା ପାଛିଆକୁ ରହିଛି ଚାହିଁ। ତ 8 ନମ୍ବର ସରିଲା। 9 ନମ୍ବର କ'ଣ ଦେଇଛି? 9 ନମ୍ବର ପ୍ରଶ୍ନ ଦେଇଛି, ପଢ଼ ଓ ଆଲୋଚନା କରି ଉତ୍ତର ଲେଖ। ତ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି, ଆମେ ପଢ଼ିବା ଏବଂ ଆଲୋଚନା କରି ନିଜେ ତାର ଉତ୍ତର ଲେଖିବା। ପ୍ରଥମେ କରେ ପ୍ରଶ୍ନ ଦେଇଛି, ମାଙ୍କଡ଼ ତା ବାପାକୁ କ'ଣ କହିଲା? ତ ତାଙ୍କ ବାପାକୁ କ'ଣ କହିଥିଲେ ସେ ମାଙ୍କଡ଼ଟି? ମାଙ୍କଡ଼ ତା ବାପାଙ୍କୁ ଦିନେ କାଙ୍କଡ଼ ଖାଇବ ବୋଲି କହିଲା। ଖ ନମ୍ବର ପ୍ରଶ୍ନ ପଢ଼। ମାଙ୍କଡ଼ ବଜାର ଯାଇ କ'ଣ ଆଣିବ ବୋଲି କହିଲା? ମାଙ୍କଡ଼ ବଜାର ଯାଇ ଲଙ୍କା ଆଣିବ ବୋଲି କହିଲା। ତାପରେ ଗରେ ଦେଖ ପ୍ରଶ୍ନଟା, ଅଝଟ ନ ହୋଇ କ'ଣ କରିବାକୁ ମା କହିଲେ? ଅଝଟ ନ ହୋଇ ପାଠ ପଢ଼ି ସାରି ଖେଳିବାକୁ ଯିବାକୁ ମା କହିଲେ। ଘ ନମ୍ବର ପ୍ରଶ୍ନ ପଢ଼। ପାଠ ପଢ଼ା ସହ ତୁମେ ଘରେ ଆଉ କେଉଁ ସବୁ କାମ କରିଥାଅ? ପାଠ ପଢ଼ା ସହ ତୁମେ ମାନେ ଲେଖିପାରିବ, ମୁଁ ଘରେ ମାଆଙ୍କୁ କାମରେ ସାହାଯ୍ୟ କରେ, ଖେଳନା ବହିପତ୍ର ସଜାଡ଼ି ରଖେ, ବଗିଚାରେ ପାଣି ଦିଏ। ଏହିପରି ଭାବରେ ତୁମେ ମଧ୍ୟ ଯାହା କରୁଛ ଘରେ ସେୟା ଲେଖିପାରିବ। ଓ ନମ୍ବର ପ୍ରଶ୍ନ ପଢ଼। ଓ ନମ୍ବର ପ୍ରଶ୍ନ ଦେଇଛି, ତୁମ ମା ଘରେ କ'ଣ ସବୁ କାମ କରନ୍ତି? ମୋ ମା ଘରେ ସ୍ୱାଦିଷ୍ଟ ଖାଦ୍ୟ ରୋଷେଇ କରନ୍ତି ଓ ଆମର ଯତ୍ନ ମଧ୍ୟ ନିଅନ୍ତି। ସେହିପରି ଭାବରେ ତୁମର ମା ତୁମ ଘରେ କ'ଣ କରନ୍ତି ତୁମେ ଲେଖିପାରିବ। ତାପରେ 10 ନମ୍ବର ପଢ଼। 10 ନମ୍ବର ପ୍ରଶ୍ନ ଦେଇଛି, ସମାନ ଧ୍ୱନି ଉଚ୍ଚାରଣ ହେଉଥିବା ଶବ୍ଦକୁ ଗାର ଟାଣି ଯୋଡ଼। ତ କ ସ୍ତମ୍ଭରେ କେତେ ଗୁଡ଼ିକ ଶବ୍ଦ ଦିଆଯାଇଛି, ଏବଂ ଖ ସ୍ତମ୍ଭରେ ମଧ୍ୟ କେତେ ଗୁଡ଼ିକ ଶବ୍ଦ ଦିଆଯାଇଛି। ତ ଯାହା ସମାନ ଧ୍ୱନି ଉଚ୍ଚାରଣ କରୁଥିବା ଶବ୍ଦକୁ ଆମେ କ'ଣ କରିବା ନା ଗାର ଟାଣିବା। କାଙ୍କଡ଼, ତ କାଙ୍କଡ଼ ପରି ସମାନ ଧ୍ୱନି ଶୁଣାଯାଉଥିବା ଶବ୍ଦଟି ହେଲା କ'ଣ? ମାଙ୍କଡ଼। ତ କାଙ୍କଡ଼ର ମାଙ୍କଡ଼କୁ ତୁମେ ଗାର ଟାଣିବ। ସେହିପରି ଭାବରେ କଙ୍କି, କଙ୍କି ପରି କ'ଣ ଶୁଣାଯାଉଛି? ଡଙ୍କି। ତ କଙ୍କିକୁ ଆମେ ଡଙ୍କି ସହିତ ଗାର ଟାଣି ଯୋଡ଼ିବା। ତାପରେ ଦିଆଯାଇଛି ଶଙ୍ଖା। ଶଙ୍ଖା ପରି କ'ଣ ଶୁଣାଯାଉଛି? ପଙ୍ଖା। ତ ଏହାକୁ ମଧ୍ୟ ଆମେ ଗାର ଟାଣି ଯୋଡ଼ିବା। ତାପରେ ଦିଆଯାଇଛି ଟଙ୍କା। ଟଙ୍କା ଭଳି ସମାନ ଶବ୍ଦ କ'ଣ ଶୁଣାଯାଉଛି? ବଙ୍କା। ତ ଟଙ୍କାକୁ ଆମେ ବଙ୍କା ସହିତ ଗାର ଟାଣି ଯୋଡ଼ିବା। ତାପରେ 11 ନମ୍ବର ପ୍ରଶ୍ନ ଦେଇଛି, ଚିତ୍ର ଦେଖ ଓ ଲେଖ। ତ ଚିତ୍ରରେ କ'ଣ କରାଯାଇଛି? ତ ଚାରୋଟି ଚିତ୍ର ଦିଆଯାଇଛି। ଏ ଚାରୋଟି ଚିତ୍ରରେ ମାଙ୍କଡ଼ମାନେ କ'ଣ କ'ଣ କରୁଛନ୍ତି, ଚାଲ ବର୍ଣ୍ଣନା କରିକି ଆମେ ଲେଖିବା। ପ୍ରଥମ ଚିତ୍ରରେ ଖବରକାଗଜ ପଢ଼ୁଥିବା ମାଙ୍କଡ଼ର ଚିତ୍ର ଦିଆଯାଇଛି। ତ ମାଙ୍କଡ଼ଟି ଚଷମା ପିନ୍ଧି ଆରାମରେ ବସିଛି। ସେ ହାତରେ ଏକ ଖବରକାଗଜ ଧରି ତାହାକୁ ପଢ଼ୁଛି। ତ ଦ୍ୱିତୀୟ ଚିତ୍ରଟିକୁ ଦେଖ। ଦ୍ୱିତୀୟ ଚିତ୍ରରେ କ'ଣ ହେଉଛି? ରାନ୍ଧୁଥିବା ମାଙ୍କଡ଼। ତ ମାଙ୍କଡ଼ଟି ଚୁଲି ପାଖରେ ବସି ରୋଷେଇ କରୁଛି। ସେ ଜଳୁଥିବା ମାଟି ଚୁଲି ଉପରେ ଏକ କେଟିଲି ବସାଇ ପାଣି ଗରମ କରୁଛି କିମ୍ବା ଚା ଗରମ କରୁଛି, ତୁମେ ଲେଖିପାରିବ। ସେହିପରି ଭାବରେ ତୃତୀୟ ଚିତ୍ର ଦେଖ। ତୃତୀୟ ଚିତ୍ରରେ ଖେଳୁଥିବା ବା ଲଢ଼ୁଥିବା ଦୁଇଟି ମାଙ୍କଡ଼। ଦୁଇଟି ଛୋଟ ମାଙ୍କଡ଼ ପରସ୍ପର ସହ ଖେଳୁଛନ୍ତି, ନହେଲେ ସେମାନେ ମାଟି ଉପରେ ଡିଆଁ ଡିଇଁ କରି ମଜା କରୁଛନ୍ତି। ଏହିପରି ଭାବରେ ତୁମେ ଲେଖିପାରିବ। ତାପରେ ଦିଆଯାଇଛି ଚତୁର୍ଥ ଚିତ୍ର। ଚତୁର୍ଥ ଚିତ୍ରରେ ଗଛ ଉପରେ ମାଙ୍କଡ଼ର ପରିବାର। ତ ଗଛ ସବୁଜ ଡାଳରେ ଅନେକ ଗୁଡ଼ିଏ ମାଙ୍କଡ଼ ଏକାଠି ବସିଛନ୍ତି। ଏହା ଏକ ମାଙ୍କଡ଼ ପରିବାର ପରି ଦେଖାଯାଉଛି ଏବଂ ସେମାନେ ପରସ୍ପର ସହ ସମୟ ବିତାଉଛନ୍ତି। ଏହିପରି ଭାବରେ ତୁମେ ଲେଖିପାରିବ। ତାପରେ ଯିବା ଆମେ 12 ନମ୍ବରକୁ। 12 ନମ୍ବରରେ କ'ଣ ଦେଖ ପିଲାମାନେ, ଲେଖା ହେଇଛି, ପହଳି ପଢ଼ି ଖାଲି ଘରେ ଉତ୍ତର ଲେଖ। କ ନମ୍ବରରେ ଗୋଟେ ପହଳି ଦିଆଯାଇଛି, ତାକୁ ପଢ଼ିବା ଏବଂ ଖାଲି ଯେଉଁ କୋଠରୀ ଦିଆଯାଇଛି ତା ଦେହରେ ଉତ୍ତର ଲେଖିବା। ତ ପହଳିଟି କ'ଣ? ମିଠା କଥା କହି କରେ ଆଦର, ତା ପାଇଁ ଘର ସରଗପୁର। ଜନମ ତୁମର ଗରଭୁ ତାର, ପାଖରେ ଥିଲେ ସେ ନ ଲାଗେ ଡର। ତ କିଏ ମିଠା କଥା କହି ଆଦର କରେ ତୁମକୁ? କିଏ? ଏ ଖାଲି କୋଠରୀରେ ଲେଖିବ କିଏ? କାହାର ଜନ୍ମ, କାହାର ଗର୍ଭରୁ ତୁମେ ଜନ୍ମ ହେଇଛ? ଏ ଖାଲି କୋଠରୀରେ ଲେଖିବ ମା। ମା ହେଉଛି ଯାହା ଯିଏ ଆମକୁ କ'ଣ କହେ? ମିଠା କଥା କହିକି ଆଦର କରେ ଏବଂ ତା ପାଇଁ ଘର ହେଲା ସ୍ୱର୍ଗପୁର। ଜନ୍ମ ତୁମର ଗର୍ଭରୁ ତାର, ତା ଗର୍ଭରୁ ଆମେ ଜନ୍ମ ଲାଭ କରିଛେ। ପାଖରେ ଥିଲେ ସେ ନ ଲାଗେ ଡର। ତାପରେ ଖରେ ଦେଇଛି ଦେଖ, ଆମରି ହସରେ ତାଙ୍କରି ଖୁସି, ପାଳନ୍ତି ଆମକୁ ସେ ହସି ହସି। ମୁଖିଆ ହୋଇ ସେ ଘର ଚଳାନ୍ତି, ସୁଖେ ଦୁଃଖେ ଆମ ପାଖେ ଥାଆନ୍ତି। ତ କିଏ ଆମ ଘରର ମୁରବୀ? କିଏ ଥାଆନ୍ତି? କିଏ ଆମକୁ ମୁଖିଆ ହେଇକି ଆମ ଘର ଚଳାନ୍ତି? ଲେଖିବ ଏଠାରେ ବାପା। ତାପରେ ଯିବା ଆମେ 13 ନମ୍ବର ପ୍ରଶ୍ନକୁ। 13 ନମ୍ବର ପ୍ରଶ୍ନରେ କ'ଣ ଦିଆଯାଇଛି? ଖାଇଲେ କିପରି ଲାଗେ ଲେଖ। ଯେପରି ଲଙ୍କା ରାଗ ଲାଗେ, ସେପରି କଇଁଆ ପାଟିକୁ କିପରି ଲାଗେ ଲେଖିବ? ଖଟା ଲାଗେ। ରସଗୋଲା ପାଟିକୁ ମିଠା ଲାଗେ। ଲୁଣ ଆମକୁ ଲୁଣିଆ ଲାଗେ। ତ ଏହିପରି ଭାବରେ ତୁମେ ଲେଖିପାରିବ। ଆମେ ସମସ୍ତ ପ୍ରଶ୍ନ ତ ଆଲୋଚନା କଲେ, କବିତାଟିକୁ ଆବୃତ୍ତି କରି ମଧ୍ୟ ଭଲସେ ବୁଝିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଏହିପରି ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାର ନାମ ହେଉଛି ଓଡ଼ିଆ ଏଜୁକେସନ୍ ନେଟୱାର୍କ।